ଘେରା ମନୋରମ ପରିବେଶ। ଶୀତର କୁହୁଡ଼ି ଭିଜା ସକାଳ ଯେମିତି ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ଆଉ ଏହି ଥଣ୍ଡାର ଥାର୍ଡ ଡିଗ୍ରୀ ଭିତରେ ଭିତରକନିକାରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଜଙ୍ଗଲ ଘେରା ପରିବେଶ ଭିତରେ ବେଳାଭୂମିର ନିଆରା ଅନୁଭୂତି ପାଇବେ ବୁଲି ଆସୁଥିବା ଲୋକେ। ସମସ୍ତେ ଏଠି ପର୍ଯ୍ୟଟନର ଅନ୍ୟ ଏକ ଅନୁଭୂତି ସାଉଁଟିବେ। ପେଣ୍ଠ ବେଳାଭୂମିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠାରେ କଇଁଛମାନଙ୍କଠୁ ନେଇ କୁମ୍ଭୀର, ନାଲି କଙ୍କଡ଼ା ଓ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାକୁ ମିଳିବ।
ଭଲ ଫ୍ୟାସିଲିଟି ଅଛି, ପାର୍କିଂ ହଉ କିମ୍ବା ହୋଟେଲ ହଉ, ଗେଷ୍ଟ ପାଇଁ ଭଲ ଫ୍ୟାସିଲିଟି ଅଛି। ବୋଟିଂ ଫୋଟିଂ ପାଇଁ ଅଛି। ଗଭର୍ଣ୍ଣମେଣ୍ଟ ବୋଟ୍ ଏଥରକ ସ୍ପେଶାଲାଇଜ୍ କଲାଣି, ପ୍ରାଇଭେଟଠୁ ଟିକେ କମ୍ ରେଟ୍ ନେଉଛି, 20 ସିଟେଡ଼। ଆଉ ସ୍ପିଡ଼ ବୋଟ୍ ଯେଉଁଟାକି ମାନେ 3 ଘଣ୍ଟାରେ ବୁଲାଉଛନ୍ତି ଯେତିକି ପଇସାରେ, ଅଧିକ ପଇସାରେ ମାନେ ସେଇ 2800 ଟଙ୍କା ଭିତରେ 20 ଜଣ ଆରାମସେ ବୁଲାଉଛନ୍ତି। ତ ଫ୍ୟାମିଲି ନେଇକି ଆସିଲେ ବେଷ୍ଟ ଅପସନ୍।
ଫ୍ୟାମିଲି ପାଇଁ ତ ବହୁତ ମାନେ ବଢ଼ିଆ ଜାଗା। ଆମେ ଯେଉଁ ଭାବୁଛୁ କି ଓଡ଼ିଶା ବାହାରେ ବହୁତ ଜାଗା ଅଛି ବୋଲି, ଓଡ଼ିଶା ଭିତରେ ତ ମାନେ ଟପ୍ ମୋଷ୍ଟ ଜାଗା ସବୁ ପିକନିକ୍ ପାଇଁ, ଏଇ ମାନେ ସିଜନ୍ ପାଇଁ ତ ବଢ଼ିଆ ଜାଗା ସବୁ ଏଇଠି ଅଛି, ଓଡ଼ିଶା ଭିତରେ ହିଁ ଅଛି। ବାହାରେ ତ ବହୁତ ଆମେ ଯାଉଛୁ, ହେଲେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯେଉଁ ଏତିକି ଉଦ୍ୟମ ହେଉଛି, ଆକ୍ଚୁଆଲି ଟୁରିଷ୍ଟମାନଙ୍କୁ ଏଇଠି ଆସିବା କଥା, ବାହାରୁ ବି ଆସିବା କଥା।
ଇକୋ ରିଟ୍ରିଟ୍ ପାଇଁ ଏଠାରେ 70ଟି କଟେଜ ତିଆରି ହୋଇଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧାମାନ କରାଯାଇଛି। 7000ରୁ ନେଇ 70,000 ପର୍ଯ୍ୟନ୍ତ କଟେଜ ମୂଲ୍ୟ ରଖାଯାଇଛି।
2 ମାସ ଧରି ଏହି ଇକୋ ରିଟ୍ରିଟ୍ ଚାଲିବ। କେନ୍ଦ୍ରାପଡ଼ାର ପେଣ୍ଠ ବେଳାଭୂମି ଗୋଟେ ପ୍ରାଚୀନ ଐତିହ୍ୟ ବେଳାଭୂମି। ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଆମର ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ହୋଇଛି। ତା ସହିତ ଆମର ଇଲେକ୍ଟ୍ରିର ବ୍ୟବସ୍ଥା ଯାହା କରିବା କଥା କରାଯାଇଛି। ତା ସହିତ ସିସିଟିଭିର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଏବଂ ସବୁ ଆମର 25ଟି ସୁଟ୍ କରାଯାଇଛି, ଯେଉଁଠିକି ସେମାନେ ସ୍ମୁଥଲି ରହିପାରିବେ। ତା ଭିତରେ ଆମର ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହୋଇଛି।
ଭିତରକନିକାରେ ଆୟୋଜିତ ଇକୋ ରିଟ୍ରିଟ୍ରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଭିତରେ ସନ୍ଧ୍ୟା ସମୟରେ ବେଳାଭୂମିର ବେଶ୍ ମଜା ଉଠାଇ ପାରିବେ ପର୍ଯ୍ୟଟକ। ରାଜନଗରରୁ ତାପସ କୁମାର ପରିଡ଼ା, କନକ ନ୍ୟୁଜ୍।